ହ୍ୟାଲୋ ଫ୍ରେଣ୍ଡ, ଆଜି ବି ଆମେ ଆପଣଙ୍କ ସାମ୍ନାରେ ପେଶ କରୁଛୁ ପାକିସ୍ତାନୀ ରିପୋର୍ଟର ମାନଙ୍କର ଫନି ଫନି ଭିଡ଼ିଓ ଯାକ। ତ ଆସନ୍ତୁ ସବୁଦିନ ପରି ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଲେଡ଼ିସ୍ ପଲିଟିସିଆନ୍ ହେଉଛି ପାକିସ୍ତାନର। ଇଏ ଅଛି ପଲିଟିସିଆନ୍, କିନ୍ତୁ କୋଉ କାମକୁ ନାହିଁ, ଖାଲି ଦେଖାଇ ହେବାରେ ଅଛି। ତ ଆମେ ଏମିତି ଫନି ଫନି ପାକିସ୍ତାନୀ ପଲିଟିସିଆନ୍ ମାନଙ୍କର ଭିଡ଼ିଓ ନେଇକି ଆସିଛୁ ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ, ଆପଣମାନେ ନୂଆରେ ଚ୍ୟାନେଲରେ ଆସିଥିଲେ ଫଟାଫଟ ଯାଇକିନା ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ତ ଆମେ ଡେରି ନ କରିକି ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିନେବା।
अभी मजा आएगा ना भिड़ू।
ତ ପ୍ରଥମେ ଇଏ ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ। ଯିଏ ବି ଏଡ଼ିଟ୍ କରିଛି, ଭିଡ଼ିଓ ବହୁତ ଭଲ ଏଡ଼ିଟ୍ କରିଛି, ଦେଖିଲେ ସମସ୍ତଙ୍କୁ ହସ ଲାଗୁଛି। ତ ଆପଣ ଦେଖନ୍ତୁ।
नवाज शरीफ।
ଏବେ ଦୁଇ ଜଣଙ୍କ ଶୈତାନ ଖାଇବାଟା ଦେଖନ୍ତୁ, କେମିତି ଖାଉଛନ୍ତି କି ପୁରା ଛେଳି ଖାଇଲା ପରି ଘାସ।
और यहाँ देखिए, जब मरियम नवाज अपना बयान कर रही होती हैं और ये बयान में कहती हैं मियाँ का जो यार है और पीछे से नारा लगता है, वो आप सुनिएगा। तो दोस्तों, आपने शहबाज शरीफ की इस वायरल वीडियो को तो ज़रूरी देखा होगा, जिसमें कहता है आप समझे कि मैं मांगने आया हूँ, लेकिन मैं मांगने नहीं आया, मजबूरी है।
आप समझेंगे शायद ये मांगने आया है, मैं मांगने नहीं आया, लेकिन मजबूरी है।
दोस्तों,
ତ ସାଙ୍ଗମାନେ, ଇଏ ଏଇଠି ମିଡ଼ିଆ ସାମ୍ନାରେ ଯେତିକି କଥା କହୁଛି, ସେଇଟା ପବ୍ଲିକ ସାମ୍ନାରେ ରାସ୍ତାରେ କହିଥାନ୍ତା ହେଲେ ପାକିସ୍ତାନରେ ଯେତିକି ଲୁଟିଛି ତାର ଡବଲ କମାଇଥାନ୍ତା। ଏ ପଛରେ ଠିଆ ହେଇଥିବା ଚାଚାକୁ ଦେଖନ୍ତୁ, ଇଏ ତ ଆଜି କାମ ପୁରା ହିଁ କରିକି ଯିବ ବୋଧେ।
ਪਿਛਾਂ ਹੋ ਥੋੜਾ ਜਿਹਾ, ਅੱਜ ਸਾਰਿਆਂ ਦੇ ਸਾਹਮਣੇ ਲੈਣੇ। ਪਿਛਾਂ ਹੋ, ਪਿਛਾਂ ਹੋ ਥੋੜਾ ਜਿਹਾ।
ତ ସାଙ୍ଗମାନେ, ହସି ମଜାକ ତ ବହୁତ ହେଇଗଲା। ତ ଏବେ ଇଏ ନସିମ ଶରୀଫକୁ ଦେଖନ୍ତୁ, ଇଏ ପୁରା ଲଢ଼ୁଛି, ମାରୁଛି, ବାସନ ମାରୁଛି, ସବୁ କରୁଛି ଦେଖ।
कौमें इस तरह जिंदा रह सकती हैं? कौमें जिंदा रहती हैं, वो लड़ती हैं, मरती हैं, मेहनत करती हैं, दयानत से काम।
ସାଙ୍ଗମାନେ, ଇଏ ବ୍ଲର ବୁଟ ତ ଚେୟାରମ୍ୟାନ୍ ବି ଅଛି ଏବଂ ହସି ମଜାକର କମେଡ଼ି ବି ଅଛି। ଦୁଇ ଚାରି ଜଣ ଆର ସାଙ୍ଗରେ ପୁରା ଖରାପ ବ୍ୟବହାର କରିଦେଲେ, କିନ୍ତୁ ଜଣେ ଆସିକି ତାକୁ ପ୍ୟାର ବି କରିଦେଲା ପବ୍ଲିକ ସାମ୍ନାରେ। ତ ତମେ ନିଜେ ହିଁ ଦେଖନ୍ତୁ।
No, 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 no.
ଏବେ ସେଫ୍ ରସିଫକୁ ଦେଖନ୍ତୁ, ଇଏ ପୁରା ଗୋଟେ ରାଣୀକୁ ଧମକି ମାରୁଛି ଯେ ତମେ ଯିବାକୁ ହେଲେ ଆମର ଲାଲ କଟୋରୀ ହେଇକି ଯାଆନ୍ତୁ ବୋଲି। ସେ ଲାଲ କଟୋରୀରେ କ'ଣ ଅଛି ଦେଖ।
बिलावल जो है वो धमकी देने से पहले लाल हवेली से होके जाए।
ସେ ଲାଲ କଟୋରୀ କ'ଣ କି ସାଙ୍ଗମାନେ, ଆପଣ କମେଣ୍ଟରେ ଜାଣିଥିଲେ କହିବେ।
तो भाई, अगर 72 साल का बुजुर्ग चोरियां कर सकता है तो 72 साल का बुजुर्ग जेल क्यों नहीं जा सकता?
ଇଏ ମରିୟମ ନୱାଜ କହୁଛି କି 70 72 ବର୍ଷର ଚୋରି କରିପାରୁଛି ହେଲେ ସେ ବୁଢ଼ା କ'ଣ ପାଇଁ ଜେଲ୍ ଯାଇପାରୁନାହିଁ ବୋଲିକି ଇଏ ଦାବି କରୁଛି ଆଉ।
चोरियां कर सकता है तो 72 साल का बुजुर्ग जेल क्यों नहीं जा सकता?
जुल्म नहीं है ये। गिरफ्तारी जो है, ये सिर्फ मुझे अजियत पहुंचाने के लिए।
ତ ସାଙ୍ଗମାନେ, ଇଏ ବିଲ୍ଡରର କାମ ଚେକ୍ କରନ୍ତୁ। ଇଏ ପୁରା ଅଣ୍ଡା କିଲୋର ହିସାବରେ ଦେଉଛି ଆଉ ଆଲୁ ଦର୍ଜନର ହିସାବରେ ଦେଉଛି। ଏ ଲୋକମାନେ କେଉଁ କେଉଁଠୁ ଆସୁଛନ୍ତି, ଆପଣମାନେ ଜାଣିଥିଲେ କମେଣ୍ଟରେ କହିବେ ସାଙ୍ଗମାନେ।
ये है कि अंडे 200 रुपया किलो, आलू 200 रुपया दर्जन।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ବିଲରାଣୀ ଏଇଠି ପବ୍ଲିକ ସାମ୍ନାରେ କ'ଣ ଗୋଟେ କହିବାକୁ ଯାଉଥିଲା, ହେଲେ ଭୁଲରେ କ'ଣ କ'ଣ କହିଦେଉଛି ଶୁଣ।
पाकिस्तान पीपल्स पार्टी इस वक्त का इस मुल्क का वाहिद असली सियासी
ଏବେ ସୁଭାଷ ସେଠୀର ଏ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଏ ଲୋକଙ୍କୁ ପୁରା ଭଲ ଦୁଆ ମାଗୁଥିଲା, ହେଲେ ମିଷ୍ଟେକରେ ଆର ପାଟିରୁ କ'ଣ ବାହାରିଗଲା, ବଦୁଆ ମାଗିଦେଲା ଆଉ।
अल्लाह ताला हम सबकी आसानियां दूर करे, लेकिन
हंसी भी आ रही थी और तरस भी आ रहा था कि उन्होंने एक बात की कि अल्लाह पाक हमारी आसानियां दूर करें। पीछे बैठे हुए फैन, उन्होंने कहा आमीन, सुना ही नहीं कि अल्लाह पाक आसानियां दूर करे।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ହିଁ ରଖିଦେବା।
ନେକ୍ସଟ ଭିଡ଼ିଓରେ ଆମେ ମିଶିବା। ତ ସେଇ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମାରିଦିଅନ୍ତୁ, ଲାଇକ୍ ବି ମାରିଦିଅନ୍ତୁ, କୁଟି କୁଟିକି ମାରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମିଶିବା। Bye bye.